ଲେଖାଶ୍ରୀଙ୍କ ପରେ ପୁଣି ଚର୍ଚ୍ଚାରେ ବିଜେଡି ସାଂସଦ ସୁଲତା ଆଣିଲେ ସାଂଘାତିକ ଅଭିଯୋଗ। ବିଜେପି କର୍ମୀ ସୁଲତାଙ୍କୁ ଦେଉଛନ୍ତି ଧମକ। ବ୍ୟକ୍ତି ଜଣକ ମହିନ୍ଦ୍ରା କମ୍ପାନୀର ଜଣେ କର୍ମଚାରୀ। ଯଦି ସାଂସଦକୁ ମିଳୁଛି ନିର୍ଯାତନାର ଧମକ, ତାହେଲେ ସାଧାରଣ ନାରୀଟିଏ ଦେଶରେ କେତେ ସୁରକ୍ଷିତ? ବିଜେପିର ନାମୀ ଦାମିଆ ନେତାଙ୍କୁ ଟ୍ୟାଗ୍ କରି ଜଣାଇଲେ ସୁଲତା। ନ୍ୟାୟ ପାଇଁ ମହିନ୍ଦ୍ରା ଗ୍ରୁପ ଚଳାଇଛି ଜୋରଦାର ତଦନ୍ତ। ବିଜେଡି ସାଂସଦକୁ ଧମକ ଦେଇଛନ୍ତି ବିଜେପି କର୍ମୀ, ଯାହାକୁ ନେଇ ଚାରିଆଡ଼େ ହାଲ୍ଲା ବୋଲ। ବିଜୁ ଜନତା ଦଳର ସାଂସଦ ସୁଲତା ଦେଓ ଦାବି କରିଛନ୍ତି ଯେ ତାଙ୍କୁ ମହିନ୍ଦ୍ରା ଗ୍ରୁପର ଜଣେ କାର୍ଯ୍ୟନିର୍ବାହୀକାରୀଙ୍କଠାରୁ ସୋସିଆଲ ମିଡିଆରେ ଦୁଷ୍କର୍ମ ଏବଂ ହତ୍ୟା ଧମକ ମିଳିଛି ଏବଂ ପୋଲିସ ଏହି ମାମଲାକୁ ଆଖି ବୁଜି ଦେଉଥିବା ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କୁ ସତ୍ୟବ୍ରତ ନାୟକ ବୋଲି ଚିହ୍ନଟ କରାଯାଇଛି। ତାଙ୍କ ଫେସବୁକ୍ ପ୍ରୋଫାଇଲ ଅନୁସାରେ ସେ ମହିନ୍ଦ୍ରାର ନାସିକ ଶାଖାରେ ଚାକିରି କରନ୍ତି ଏବଂ ଜଣେ ବିଜେପି କର୍ମୀ। ଅଗଷ୍ଟ 17 ତାରିଖରେ ଏକ ପୋଷ୍ଟ ସେୟାର କରି ସୁଲତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡା ଏବଂ ମହିନ୍ଦ୍ରା ଗ୍ରୁପ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରାଙ୍କୁ ଟ୍ୟାଗ୍ କରିଥିଲେ। ଦେଓ ଟ୍ୱିଟ୍ କରି କହିଛନ୍ତି, ପ୍ରିୟ ପିଏମ୍ଓ ଇଣ୍ଡିଆ, ନାସିକର ମହିନ୍ଦ୍ରା କମ୍ପାନୀର ଜଣେ କର୍ମଚାରୀ ଏବଂ ଜଣେ ବିଜେପି କର୍ମୀ ଖୋଲାଖୋଲି ଭାବରେ ଜଣେ ମହିଳା ସାଂସଦକୁ ଦୁଷ୍କର୍ମ ଏବଂ ହତ୍ୟା ଧମକ ଦେଇଛନ୍ତି। ଯଦି ଏହା ହେଉଛି, ତେବେ କଳ୍ପନା କରନ୍ତୁ ଓଡ଼ିଶାର ଅବହେଳିତ ମହିଳାମାନଙ୍କ ପ୍ରତି କ'ଣ ଘଟିବ। ଫେସବୁକ୍ରୁ ଅନ୍ୟ ଏକ ପୋଷ୍ଟରେ ବିଜେଡି ସାଂସଦ ଅଭିଯୋଗ କରିଛନ୍ତି ଯେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଅନ୍ୟପଟେ ମହିନ୍ଦ୍ରା ଗ୍ରୁପ ଏ ବିଷୟରେ ଏକ ଆନୁଷ୍ଠାନିକ ମତ ରଖିଛି। ଏହି ମାମଲାକୁ ସର୍ବାଧିକ ଗମ୍ଭୀରତାର ସହିତ ତଦନ୍ତ କରାଯାଉଛି। ବିବୃତ୍ତିରେ କୁହାଯାଇଛି ଯେ ଯଦି ଅଭିଯୋଗ ସତ୍ୟ ହୁଏ, ତେବେ ଆମର ଆଚରଣ ସଂହିତା ଏବଂ ମୂଲ୍ୟବୋଧ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମହିନ୍ଦ୍ରା ଗ୍ରୁପ ବିବୃତ୍ତି ଉପରେ ପ୍ରତିକ୍ରିୟା ଦେଇ ଦେଓ କହିଛନ୍ତି ଯେ ଏହା ଆଶ୍ୱାସନାଦାୟକ ଯେ କମ୍ପାନୀ ଏକ ତଦନ୍ତ ଆରମ୍ଭ କରିଛି। ତଥାପି ସେ ସଂସଦର ଚଳିତ ମୌସୁମୀ ଅଧିବେଶନରେ ଏହି ମାମଲା ଉଠାଇବେ ବୋଲି ସେ ଜୋର ଦେଇ କହିଛନ୍ତି। ସେ କହିଛନ୍ତି, ମୁଁ ଚୁପ୍ ରହିବି ନାହିଁ ଏବଂ ମହିଳା ଓ ଶିଶୁମାନଙ୍କ ବିରୋଧରେ ଏହି ପ୍ରକାରର ମାନସିକତା ବିରୋଧରେ ମୋର ସମସ୍ତ ଶକ୍ତି ସହିତ ଲଢ଼ିବି। ପୂର୍ବରୁ ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରକୁ ନେଇ ଉଠିଥିବା ଝଡ଼ ଶେଷରେ ଥମି ଯାଇଥିଲା। ଠିକ୍ ସେମିତି ବିଜେଡି ସାଂସଦ ସୁଲତା ଦେଓଙ୍କୁ ନେଇ ଆସିଥିବା ଅଭିଯୋଗରେ ସଠିକ୍ ତଦନ୍ତ ହେବ ନା ଏତିକିରେ ସମାପ୍ତ ହୋଇଯିବ, ତାହା ଦେଖିବାକୁ ବାକି ରହିଲା। Bureau report, Reporters Today.